ଝିଅ ତୋରାଣି ପିଆ କୁହନ୍ତିନି?
ତୋରାଣି ପିଆ।
ତୋରାଣି ପିଆ କୁହନ୍ତି ପା, ସମସ୍ତେ ଯୋଉ ଡାକନ୍ତି।
ହୁଁ।
ମା, ଏଇ କାନ୍ଦଣାଟା ତୁ କୋଉଠି ଶିଖିଲୁ ଆଉ କାହିଁକି ଶିଖିଲୁ?
ମୋର ପେଟେଣ୍ଟ ମେଡିସିନ ଟିକେ ଖାଇସାରେ।
ସିଏ ଖାଇଲା ବୋଲିକି ପୁଣି ଦେଇକି ବି ଖାଉଛୁ, ମାନେ ଏଟା ଥାଏ କି ରୁଲରେ ଖାଇଲା ବେଳେ?
ଆଉ ଆରେ ନିଶାଡି ବା।
ଅନ୍ତର ପାନ୍ତର କରିଗଲା।
ଅନ୍ତର ପନ୍ତର କଲେ।
ହଉ ହେଲା, ତମେ ଏଇଟା କୋଉଠି ଶିଖିଲ?
ହଁ, ଶିଖିଲି। ମୁଁ ଯେତେବେଳେ ଝିଅଟେ ହେଇଥିଲି, ମୋ ବାପ ଘରେ ମତେ ହେଇଥିଲା 16 ବର୍ଷ।
ହଁ। ହଁ। ହଁ।
ଆଉ ଆମ ଘର ପାଖରେ ଗୋଟେ ଘର ଅଛି।
ହଁ।
ସିଏ ହଉଛି ପିଇସି ଝିଅ, ମୁଁ ମାମୁଁ ଝିଅ।
ହଁ।
ତା ବଡ ଭାଇକି ଧରିକି କାନ୍ଦିବା ପାଇଁ କାନ୍ଦଣାଟାକୁ ଶିଖିଲି।
ବା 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 ବା। ମାନେ କାହାକୁ ଧରି କାନ୍ଦିବୁ ତା ପୂର୍ବରୁ ଅଭ୍ୟାସ କରିଦେଇଛୁ।
ହଁ।
କାନ୍ଦିଛୁ ନା?
ଆଉ କେମିତି କାନ୍ଦିଲି? ମୁଁ ବା ଜାଣିନି, ମତେ ବାହା କରିବାକୁ ନେଇ ଆଇଲେ ଲୋ।
ହଁ, ଜବରଦସ୍ତି।
ମୁଁ ଜାଣିନି ସମୁଦୁଣି।
ମୋ ମା ବାହା ହେବାକୁ ଚାହୁଁନଥିଲା, ତାକୁ ଟେକିକି ଆଣି ବାହା କରିଦେଲେ।
ତାଇ ବି ଆଇଥିଲେ ତ ମୁଁ କହିଥାନ୍ତି କୁଆଡେ ଟେକ ଟେକା ନଉଛନ୍ତି। ଖାଇଲି ପିଇଲି।
ମାନେ
କୁଆଡେ ଗଲାଣି?
ମୋ ଧନ ଆସିଲା କି? ହାଁ, ଥଣ୍ଡା କଥା ଶୁଣି ପଳେଇଲା।
ବାପା ଆସିଛନ୍ତି।
ଧନ କିରେ?
କିରେ ହେଇଲା, ଆଇକି ଦେଖିକି କି ଖୁସି। ଧନ।
ବାହାଘର ମୁଁ ଆସିଛି।
ପାନ ଆସିଗଲା ପାନ।
ମତେ ଭାରି ବାଧୁଛି। ଘେଙ୍ଗରାଟା ତ, ଘେଙ୍ଗରାଟା ବହୁତ ଦିନ ରହିଲି, ମାନେ ମୁଁ ଆସିଛି ବା ଏଠି ବେଦୀ ବନ୍ଧା ହବ, ଜେଜେକୁ ବାହା ହେଇକି। ହଁ।
ଏଡ ବଡ କଥା।
ମୁଁ ଗୋଟେ ପାର୍ଟନର ବା।
ମୁଁ କଣ କରିବି କି?
ହଁ, ତୁମେ
ସବୁବେଳେ ଖାଲି ତା ଜେଜେଙ୍କୁ ନଜର ପକେଇଲୁ ଆଉ ମା ତତେ ବିଦା କରିଦେବେ।
ଗୋଡ଼ ପାଖରେ ବସିବ, ମୁଁ ମୁଣ୍ଡ ପାଖରେ ବସିବି।
ଆସିଛନ୍ତି ସେ ଆଣ୍ଟିଙ୍କ ବାହାଘର ହବ, ସେ ଆସିଛନ୍ତି ହଁ, ତତେ କାର୍ଡ ଦେବା ପାଇଁ।
ନମସ୍କାର, ନମସ୍କାର। ଆଜି କଣ ତୁମ ଚଉଠି କାର୍ଯ୍ୟ?
ବି ପୁରା ରେଡି ହେଇଗଲା, ଖାଲି ଗରମ ମସଲା ଛିଞ୍ଚା ହବ। ଗରମ ମସଲାଟା କୁଆଡ଼େ ଗଲା? ହେଇ ମୋ ଗରମ ମସଲା ରେଡି ହେଇକି ଅଛି। ତାକୁ ଛିଞ୍ଚିକି କାର୍ଯ୍ୟ ସମ୍ପନ୍ନ କରିକି ଯିବା। ପାମ୍ପଡ଼ ଛଣା ସରିସାରିଛି। ଝିଲି ମୁଁ ସେପଟେ ରୋଷେଇ କରୁ କରୁ ଝିଲି ଏତିକି ପାମ୍ପଡ଼ ଛାଡ଼ି ଯାଇଛି। ଗୋଟେ ପାମ୍ପଡ଼ ନେଇକି ପଣ୍ଡା ବାବୁଙ୍କୁ ଟେଷ୍ଟ କରିବା, ଟେଷ୍ଟ। ପଣ୍ଡା ବାବୁ, ପଣ୍ଡା ବାବୁ, ତୁମେ ବି ଖାଉଛ? ମୁଁ କହୁଛି ମୁଁ ଏକା ପଣ୍ଡା ବାବୁକୁ ଦେବି, ତମେ ଖାଉଛ। ପଣ୍ଡା ବାବୁ, ପଣ୍ଡା ବାବୁ, ନିଅ। ତମେ ଲୋକଙ୍କୁ ପଦାକୁ ବାହାର କରିଦେଇକି ନିଜେ ଏଠି ଏସିରେ ଶୋଇଛ, ଏସବୁ ଭଲ କଥା?
ବଢିଆ ବଢିଆ ବଢିଆ।
ହଁ, ବଢିଆ। ଦିଅନ୍ତୁ ମତେ ଖଣ୍ଡେ।
ଦେଇକି ନେଇଯାଉଛ ପୁଣି, ଦେଇକି ପୁଣି ନେଇଯାଉଛ। ହଁ।
କଣ? ଜୟ ଲୁଚିଛି, ତାର କିଛି କାରଣ ଅଛି। ଗାଧୁ କରିକି ଆଇଲା ବି ଲୁଚୁଛି।
ମତେ ଅଲଗା କରିଦେଇଛନ୍ତି।
ତମେ କାହିଁ ତମ ପୁଅଙ୍କ ଅଇଁଠାରେ ବସୁଥିଲ କି?
କଥା ତ ସେତିକି, ମୋ ପୁଅ ଅଇଁଠାରେ ମୁଁ ବସିଗଲି ବୋଲି ସିଏ ତାଙ୍କର ସବୁ ଆମ ସାନ ବୋଉଠି ଛୁଇଁ ଦବ ବୋଲି ମତେ ଅଲଗା କରିଦେଇଛନ୍ତି ସମୁଦୁଣୀ। ହଁ, ମୋର ଅଲଗା ଖାଉଛୁ, ତୁମେ ସବୁ ମିଶି ମାଶିକି ଖାଉଛ ଆଉ।
ମୁଁ ବି ଅଲଗା ହେଇଯାଉଛି, ମୁଁ ବି ଅଲଗା ହେଇଯାଇଛି।
ପାଖରେ ବ୍ୟବସ୍ଥା।
ଲାଗିନି।
ହଁ, ଲାଗିଛି।
ଆଉ ସମୁଦୁଣୀ, ମଟନ ଝୋଳଟା କେମିତି ଲାଗୁଛି? ଏକ୍ସଲେଣ୍ଟ। ଆଉ ମାଛ ବେସର, ମାଛ ବେସରଟା କେମିତି ହେଲା?
ସମୁଦୁଣୀ ରାନ୍ଧୁଛନ୍ତି।
ମାଛ ବେସର।
ଜିଭ ଚାଟିକି ମାମୁଁ ବୋହୂ ଖାଇଦେବେ।
ଆଚ୍ଛା, ଏଇ ଜିଭ ଚାଟୁଛ। ଆହୁରି ଆମ ବୋଉ କହୁଥିଲା ଗୋଟେ କମଳା ଆଣ, ମୋ ମା ଟିକେ ଖାଇବ, ତାକୁ ଟିକେ ଚିପୁଡ଼ିକି। ମୁଁ କହିଲି ଲୋ, ଅଧିକ ଖଟା ହେଇଯିବ ଲୋ କହିକି ମୁଁ ବନ୍ଦ କଲି ମାଛ, ନହେଲେ କମଳା ଚିପୁଡ଼ିଥାନ୍ତା, ଆହୁରି କମଳା ଚିପୁଡ଼ିଥାନ୍ତା ବାହାରିଥିଲା।
ନା ନା, ନ ଚିପୁଡୁଛ ଭଲ।
ମାନେ ଆକ୍ଚୁଆଲି
ସମୁଦୁଣୀ, ଭାତ ଭଲ ଲାଗିଲା?
ଭାତ ଭଲ ଲାଗିଲା କାହିଁ କହିଲୁ?
ଭାତ ଯଦି ଭଲ ନ ଲାଗିଥିଲେ ମା ତ ଉଠିକି ପଳେଇଥାନ୍ତେ କହିଥିଲେ।
ଏଠି ରାଗ ସୁଜା ହଉଛି ଦୀପା ମୋ ଉପରେ ନା? ହଁ
ଆଉ ମୋର ଯୋଉ କଣ ତ
ଦୀପା, ମେନ୍ ଘଟଣାଟା କହିଦଉନୁ ନା ତୋ ମା କହିବେ।
ନା କହିବେ ଜୋଇଁ ଆମର ଭାତକୁ ଭାରି ଏ ଭାତ ସେ ଭାତ, ଖାଲି ସ୍ୱର୍ଣ୍ଣ ଚାଉଳ ଖାଇବେ।
ସ୍ୱର୍ଣ୍ଣ ଚାଉଳ ଖାଇବ, ନହେଲେ ସରୁ ସରୁ ଅରୁଆ ଚାଉଳ ଖାଇବ, ଯୋଉ ସୁପର ଫାଇନ୍ ସେଟା କଣ?
ଏଇ କଥା ମୁଁ ଟିକେ ଶ୍ୱଶୁର ଘର ଥରେ କହିଦେଇଥିଲି ବୋଲି ମୋର ଦୋଷ ହେଇଗଲା।
ହଁ, ମୋ ପୁଅକୁ ଦୋଷ ଦେଲା,
ହଁ।
ଓହୋ, ଆଜି ଯୋଉ କଥାଟା କହିଲେ ତାହେଲେ ତତେ ଦେଖେଇକି କହିଲେ।
ଶୁଣେଇକି ଶୁଣେଇକି।
ହଁ ନା, ମୁଁ ଏଇଭଳିଆ ଆମ ଘରେ ବି କୁହେ, ତମ ଘରେ ଭୁଲ। ତତେ ଡରୁଛନ୍ତି ଲୋ ମା। କାଇଁ ଡରୁଛନ୍ତି କହିଲି? କାଇଁ ଡରୁଛନ୍ତି? ତୁ ଭାବିଲୁ କାଇଁ ଡରୁଛନ୍ତି?
ଝିଅ ଲୋ,
ହୁଁ।
ଏଟା ତୋ ଘର ବୋଲି ମୁଁ କିଛି କହୁନି।
ହୁଁ, ଆମ ଘରେ।
ଯଦି ମୋ ବୋଉ ଘର ହେଇଥାନ୍ତା, ମୁଁ କି ଭାତ ଖାଇଥାନ୍ତି?
ହୁଁ।
ଦାଣ୍ଡିଆ ମାରିଥାନ୍ତି ବାରିକି।
ସିଧା ଉଠି ଯାଆନ୍ତି।
କାଇଁ ମିଛ କଥା କହୁଛୁ? ଆଜି ପର୍ଯ୍ୟନ୍ତ ସେମିତି କରିନୁ, କାଇଁ କହୁଛୁ?
ଝିଅ ଘର ବା।
ଆଉ ଗୋଟେ କଥା କହିଲେ ତୁ ଉଠିକି ପଳେଇବୁ, ମୁଁ କହୁନି।
ମୋ ପୁଅର କଥା କହିକି ମତେ କି ଅପମାନ ଦଉଛନ୍ତି। ଆଉ କୋଉ କଥା କହୁନୁ, କହୁନୁ କହ।
ତାଙ୍କ ନାଁ କହି ଆମେ ତ ଜଲ୍ଦି ଜଲ୍ଦି ଖାଇଦଉଛୁ।
ଇରେ,
ଆରେ ଝିଲି, ମୋର ପାମ୍ପଡ଼ ମୋ ସବୁ ଦେଇ ଦେଇଥିଲ ନା?
ଆଉ ନାହିଁ, ସରିଗଲା, ଛାଣ ଖାଇବେ।
ନା, ଆମର ଅଛି।
ସବୁ ଆମ କଥାରେ ପଳେଇ ଆସିଛି।
କଣ ସେ ଅଛି ମାନେ କଣ? ମୁଁ ମୋ ଖାଇବା କଥା କହୁଥିଲି ନା ଆଉ।
ନନାଙ୍କର ବାଣ୍ଟ ପଡ଼ିଲା।
ଆରେ ସେ ଖାଇନି କି?
ମୁଁ ସେତେବେଳେ
ଖାଇଥାନ୍ତେ ଆଉ ଟିକେ, ଆଉ ଦିଟା ଖାଇଥାନ୍ତେ, ମୁଁ ଦେଇନି, କହିଲେ ପଛରେ ଖାଇବେ।
ପାମ୍ପଡ଼ ପ୍ରିୟ ତ।
ବୁଢା, ମୁଁ ପାମ୍ପଡ଼ ଭଲ ପାଏନି।
ଭଲ ପାଉନା?
ନା, ଏ ପାମ୍ପଡ଼ ତୁ ଖାଇଦେ।
Very good.
ମା, ତମେ ଖାଇ ଖଣ୍ଡେ ନହେଲେ ଖାଇଦିଅ।
ଆଉ ଗୋଟେ।
ଖଣ୍ଡେ ସେ ଖାଉ,
ମୁଁ ଦେବି ଯାଇ, ଖାଇସାରି ଦେବି।
ହଁ,
ଖଣ୍ଡେ ଖାଉ। ମୁଁ
ମାନେ ସିଏ କିଣିକି ଆଣିଛନ୍ତି ମାନେ ସିଏ ତାର ଫାଇଦାଟା ଉଠେଇବେ ନା ନାଇଁ?
ମୁଁ ଖାଇସାରିକି ଦେବି ନହେଲେ।
ଆଉ ସବୁ ତୁ କିଣିକି ଆଣିଛୁ, ପାମ୍ପଡ଼ଟା ମୁଁ କିଣିକି ଆଣିଛି।
ଆଉ ସବୁ ମୁଁ କିଣିକି ଆଣିଛି।
ହୁଁ।
ତାହେଲେ ଆଜିର ମାର୍କେଟିଂ ଝିଅ କରୁଛି।
ନା, ଝିଅର ମା।
ତମେ ସବୁବେଳେ ମୋ ମା ଉପରେ କାଇଁ ଟାର୍ଗେଟ ନଉଛ?
ତାଙ୍କ ଶାଶୁ ତ ସେଥିପାଇଁ।
ଶାଶୁଙ୍କୁ ଶୁଣ, ମୁଁ ଗୋଟେ ଭଲ ଟିପ୍ସ,
ଆଉ
କଣ
ସେଟା ଚିଙ୍ଗୁଡ଼ିର ନିଶ।
ନା ନା, ସେଟା ହଁ ନିଶ୍ଚୟ।
ଏଇ ଶୁଣ, ଶାଶୁଙ୍କୁ
କିଛି ନାହିଁ, ଏଇଟା ପକା, କିଛି ନାହିଁ।
ସେ କଣ ଦେ?
ଝିଅକୁ ଖୁସି ରଖିବାର ଗୋଟିଏ ଉପାୟ, ଶାଶୁଙ୍କୁ ସବୁବେଳେ କହୁଥିବ ବାବା ବାବା, ମା ତୁମେ ମହାନ।
ଚିଙ୍ଗୁଡ଼ି ମିଶ।
ଶାଶୁ ଖୁସି ହେଇକି କହିବେ ଧନ, ତୋ ଠାରୁ ମୋ ଜୋଇଁଟି ଭଲ, ସତରେ ଲୋ, ଜୋଇଁଟି ଭାରି ଭଲ।
ମୁଁ କୁହେ ନା, ମୁଁ କୁହେ ନା।
ତୁ କହୁଛେ କିନ୍ତୁ କରିବ।
ଆରେ ମୋ କଥା କାହିଁ କେହି କହୁନା ରେ? କହୁନାହାନ୍ତି କି?
ତମକୁ ଖୁସି କରିବାକୁ ହେଲେ ତମକୁ କହିବ ମା ତୁମେ ମହାନ, ତମ ଦାତି ମହାନ। ତମ କଥା କହିଲା ତମେ ବସିକି ଖାଉଛ, ତମ କଥା କଣ କହିବି?
ଓହୋ, ମୁଁ ଖୁସି ହେଇକି କିଛି କହିଥାନ୍ତି।
ତୁମେ ବା ତୁମେ ଯଦି ନୂଆ ସମୁଦୁଣୀ ହେଇଥାନ୍ତ, ତୁମକୁ କିଛି କୁହା ହେଇଥାନ୍ତା। ତୁମେ ବା ପୁରୁଣା ସମୁଦୁଣୀ ହେଇଗଲଣି।
ଓହୋ, ପୁରୁଣା କେମିତି ମ?
ଆଉ 7 ବର୍ଷ ବିତିଗଲାଣି ତମର।
7 ବର୍ଷ ବିତିଲା ବୋଲି ମୁଁ ପୁରୁଣା ହେଇଗଲି?
ଆଉ
ତୁମେ ଆଉ ଛଅଟା ସମୁଦ୍ର ଥିଲେ ଇଏ ପୁରୁଣା ହେଇଥାନ୍ତା, ଆଉ ବା ନାହିଁ।
ହୁଁ, ଆଉ ବା ଶୁଣ, ତୁମର ଇଏ ପୋଡ଼ ପୋଛା, ତେଣୁକରି ଆ ତଳକୁ ଆଉ ଅଛି ନାହିଁ, ତେଣୁକରି ମୁଁ କେମିତି ଏତେ ଶୀଘ୍ର ପୁରୁଣା ହେଇଯିବି?
ବାହାଘର ଆଗେ ବହୁତ ଦିନ ହେଇଗଲାଣି।
ହେଲା କଣ ହେଇଗଲା?
ହଁ, ତୁମେ ଆମର ନୂଆ ନାଚ କରି ପକାଅ।
ଠିକ ଅଛି,
ମା ନା।
ନାଜ କାହାକୁ କରିବି?
ହୁଁ ହୁଁ ହୁଁ।
ଆଜି ସ୍ପେଶାଲ ମିଟିଂ ର ମାନେ ହେଲା ଏଇ ଝିଅଟି ବାହା ହେଇକି ପଳେଇବ, ସେଥିପାଇଁ ଆମେ ଏଇ ଝିଅଟି।
କୋଉ ଝିଅଟି ପଳେଇବ?
ଝିଅଟିର ନାଁ ସଙ୍ଗୀତା।
ତାର ଗୋଟେ ପୁରୁଣା ନାଁ ଅଛି, କାଳେ ମୁଁ କହିଦେବି ମା ଧରିରେ ମାରିବ, ସେ କହୁଛି ସଙ୍ଗୀତା। ନା, ତୁ ଭୁଲ କହିଲୁ, ସଙ୍ଗୀତା।
ତାପରେ
ଆଉ ସୁସଙ୍ଗୀତା, ମୁଁ କହୁଛି ଭୁ ସଙ୍ଗୀତା।
ଝିଅମାନେ ବାହା ହେଇକି ଯେତେବେଳେ ଯାଆନ୍ତି, ସେମାନେ ସମସ୍ତେ ଘରେ ସମସ୍ତେ ଡାକନ୍ତି, ଖାଇବା ପାଇଁ। ସେ ଖାଇବାଟାକୁ କଣ କୁହନ୍ତି? ତୋରାଣୀ ପିଆ।
ଏଇଟା କୁହନ୍ତି ତୋରାଣୀ ପିଆ।
ତୋରାଣୀ ଏଠି ତ ତୋରାଣୀ ନାହିଁ।
ହଁ, ଏଟା ସୁଦୁ ଶୁଖୁଲା।
କହିଲା ବା।
ଅଛି ତୋରାଣୀ, ଅଛି ତୋରାଣୀ ଅଛି।
ଇଏ କହୁଛି ମତେ ଏମିତିଆ ଡାକିଲେ ଖାଇବାକୁ ଯେ ମୋ ଦେହ ଖରାପ ହେଇଗଲା।
ବର ଖାଇଲା ବେଳେ ବାହାଘର ପରେ କୁହନ୍ତି ପଖାଳ ଖିଆ, ନୁହେଁ କି?
ହଁ, ଝିଅ ତୋରାଣୀ ପିଆ କୁହନ୍ତିନି?
ଝିଅ ଖାଇଲା ତୋରାଣି ପିଆ।
ତୋରାଣୀ ପିଆ କୁହନ୍ତି ପା। ସମସ୍ତେ ଯୋଉ ଡାକନ୍ତି, ଏଇଟାକୁ କୁହନ୍ତି ତୋରାଣୀ ପିଆ।
ହଁ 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 ହଁ
ମା, ଆମର ବି ଅଛି ତୋରାଣୀ ଅଛି।
ହୁଁ,
ହଁ।
ତୋରାଣୀ ଅଛି, ତାମାନେ ମୁଁ ତୋରାଣୀ ପିଇବି।
ଅଛି।
ମାଡ଼ି ବସିକି ସଙ୍ଗୀତାକୁ ପେଇ ଦିଅ ଢକ ଢକ କରି।
ତୋରାଣୀ ପିଇବି ଡକ୍ ଡକ୍ କରିକି ପେଟ ଫାଟିଯିବ।
ତୋରାଣି ପିଆ ଅଛି, ଆଉ ଛାଡ଼ିବ ନା?
ଛାଡ଼ିବନି ତାମାନେ ତୋରାଣୀ ଭାତ ଗାଳିକି ରଖିଦେଇଛ ମୋ ପାଇଁ।
ମୋର ଅଛି।
ପେଜ ପେଜ।
ମାଛ ଖାଉଛୁ ନା?
ନା ଲୋ।
ଖାଉଛି, ତମେ ଖାଅ, ତମେ ଖାଅ।
ହଁ। ହୁଁ।
ମୋର ସବୁବେଳେ ତୋରାଣୀ।
ସେ ସବୁବେଳେ ତୋରାଣି ପଖାଳ ଖାଇବାରେ ମାଷ୍ଟର। ଆଉ ଗୋଟେ କଥା, ସ୍ପେଶାଲ କଥା, ମୁଁ ସବୁବେଳେ କୁହେ, ମତେ ଜଣେ ଭାତ ଖାଇବା ଶିଖେଇଛି।
ସବୁବେଳେ ପଖାଳ ଖାଆନ୍ତି।
ଏଇ ପିଲାଟି ମତେ ଭାତ ଖାଇବା ଶିଖେଇଛି, କାରଣ ମୁଁ ଭାତ ବହୁତ ଦିନ ପର୍ଯ୍ୟନ୍ତ ଖାଉନଥିଲି। ଗୋଟେ ଟିକେ ନାକୁ ଖାଏ ନା। ଇଏ ସବୁବେଳେ ପୋଡ଼ା ପୋଡ଼ି ସବୁ କରି ଦଳା ଦଳି କରି, ଝିଅ ବଢିଆ ଲାଗୁଛି, ବଢିଆ ଲାଗୁଛି, ଖାଉନୁ ଖାଉନୁ ଖାଉ ଖା କହିକି ମତେ ଭାତ ଖାଇବା ଶିଖେଇଲା। ବର୍ତ୍ତମାନ ମୁଁ ଏତିକି ଭାତ ଖାଇଦଉଛି।
ଆଉ ସେମିତି ତ ନ କହିଥିଲେ ଭାତ ଖାଇନଥାନ୍ତ।
ତା ମାନେ ଇଏ ତୋର ପିଲା, ମାନେ ବହୁ ପିଲା ଦିନର ସାଙ୍ଗ।
ଇଣ୍ଟିମେଟ।
ଆଚ୍ଛା, ସାଙ୍ଗ ହେଇ ତ ସ୍କୁଲ ଯାଉଥିବ,
ହଁ,
ସାଙ୍ଗ ହେଇ ଖେଳୁଥିବ, ସାଙ୍ଗ ହେଇ ବସୁଥିବ, ସାଙ୍ଗ ହେଇ ଶୋଉଥିବ, ଭାଲୁକୁଣି ଓଷା ସାଙ୍ଗ ହେଇକି କରୁଥିବ।
ସେଇଟା
ତାଙ୍କର ଭାଲୁକୁଣି ଓଷା ଅଛି, କିନ୍ତୁ ଆମର ନାହିଁ। ସେମାନେ କରିକି ଯେତେବେଳେ ଫୁଲ ଫୁଲ ତୋଳିବା ପାଇଁ ଯାଆନ୍ତି, ମୁଁ ତାଙ୍କ ସହ ଥରେ ଯାଇଥିଲି, ହେଲା ଡରୁଆ।
ଡରିକି ଦୌଡ଼ିଛି, ପୁରା ଡରି ଯାଇଥିଲା, ପୁରା ଡରିକି ମାନେ ଏକା ଏକା ଦୌଡ଼ିକି ପଳେଇ ଆସିଛି।
ଡରିଗଲୁ ବା। ହୁଁ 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 ହୁଁ।
ଏ ଚୋର ଗୁଡା ଡାଳିମ୍ବ ଚୋରି କରୁଥିଲେ ବା, ଡାଳିମ୍ବ ଚୋରି କରୁଥିଲେ।
ଏ ଚୋରି କରନ୍ତି ହେଲା।
ଡାଳିମ୍ବ
ନାଇଁ, ଭାଲୁକୁଣି ଓଷାରେ ସବୁ ଚୋରି କରନ୍ତି, ମୁଁ ଦେଖିଛି ଆମ ଗାଁରେ।
ଫୁଲ ଚୋରି କରିବାକୁ ଗଲେ କଣ ଖାଲି ଡାଳିମ୍ବ ଚୋରି କରିବ?
ଏଇ ଆଉ ଗୋଟେ ଚୋର ସପୋର୍ଟ କରୁଛି, କହୁଛି ଭାଲୁକୁଣି ଓଷା ବା ଚୋରି କରନ୍ତି।
ଆମର ବି ନାହିଁ ଭାଲୁକୁଣି।
ନା, ଭାଲୁକୁଣି ଓଷାରେ ଚୋରି କରନ୍ତି, ଖାଲି ଫୁଲ
ବ୍ରାହ୍ମଣଙ୍କର
ଆମ ଗାଁରେ
ନୁହଁ, ତା ଦେହରେ ଫଳ ମୂଳ ଯାହା ଥାନ୍ତି ଚୋରି
ନାହିଁ ବା।
ନାହିଁ ଓଷା କରନ୍ତି।
କରି ନେଇ ଆସୁ।
କାହିଁ ସେ ବାହାରିଛନ୍ତି କହନି, ସିଏ ବା ତାଙ୍କ ଗାଁରେ ଓଷା କରନ୍ତି, ସେଥିପାଇଁ ବାହାରିଛନ୍ତି।
ବ୍ରାହ୍ମଣଙ୍କର କଣ ଅଛି ଭାଲୁକୁଣି? ବ୍ରାହ୍ମଣଙ୍କର
ନାହିଁ, କିନ୍ତୁ ସବୁ କରନ୍ତି, କିନ୍ତୁ ଗାଁ ପାଖରେ ଆମେ
ନା, ନାନୀଙ୍କ ଗାଁରେ ଅଛି।
ଅଗ୍ରବର୍ଣ୍ଣ ନା, କାହିଁକି ନା ଯୋଉ ରାଣ୍ଡି ବ୍ରାହ୍ମଣୀ ଶିକ୍ଷା ଦେଇଥିଲେ, ସେଥିପାଇଁ ବ୍ରାହ୍ମଣଙ୍କର ନାହିଁ।
ସବୁ କରୁ।
ସମସ୍ତେ ଜାଣିଛନ୍ତି, କିନ୍ତୁ ଯୋଉ ଜାଗାରେ ମେଞ୍ଚେ ମିଶିକି ଥାଆନ୍ତି, ସେ ସମସ୍ତେ ଛୁଆ ପିଲା ମିଶିକି,
ଜାଣିଛନ୍ତି ଯୋଉଠି, ହଁ, ସମସ୍ତେ ମିଶିମାଶି ଅଛନ୍ତି, ସେମାନେ ତାଙ୍କ ପିଲାମାନେ କାନ୍ଦନ୍ତି ତ
ମିଶିକି କରୁଛନ୍ତି ଏବେ ଆଉ।
ସେଟା ଗୋଟେ ଖୁସି। ଆଉ
ସେଥିପାଇଁ ଆଣିକି ସବୁ ଦିଅନ୍ତି ଆଉ।
ଝିଅ ମାଛଟା ଖାଇବି ନା?
ଖାଇଦଉନୁ।
ଆଜ୍ଞା ଦେଇନା ବା।
ଆଜ୍ଞା।
ହୁଁ, କେତେବେଳୁ କହିନି ଖାଅ। ଆଗେ ଦେଲେ ତା ମାନେ ସବୁ ଖାଇଦବ ନା ମୋ ପାଇଁ ବି କିଛି ରଖିବ?
ସବୁ ମୁଁ ମାଛ ଖାଇବି ନା? ଆଜ୍ଞା ଦିଅ।
ଆଜ୍ଞା ଦିଅ।
ଖାଅ, କହୁନା ମ୍ୟାଡାମ ଆଜ୍ଞା ଦେଲି।
ଆଜ୍ଞା ଦେଲି, ଖାଅ।
ଆଜ୍ଞା ଦେଇଦେ।
ଦାନ୍ତରେ କଣ୍ଟା ଲାଗିଯିବ, ହୁସିଆରି ହେଇ ଖାଉଥିବ।
ଆଉ ଏଠି ଆଗ ଦିଟା ଭାତ କଣ ପାଇଁ ରଖା ହେଇଛି?
କୋଉଠି କାଳେ ଲାଗିବ କି,
ଷ୍ଟାଣ୍ଡ ବାଇ। କାଳେ କାଳେ
ବ୍ୟାକଅପ୍, ବ୍ୟାକଅପ୍।
କାଳେ ଲାଗିବ କାହାର, ସେଥିପାଇଁ ଥୁଆ ହେଇଛି, ଲାଗିବ ତ
ଓହୋ।